ଥରେ ରୋଶନ ନାମରେ ଜଣେ ଅନାଥ ପିଲା ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ସେ ଜଙ୍ଗଲ ମଝିରେ ଗୋଟେ ଛୋଟ ଗାଁ ଦେଖିଲା। ଗାଁଟି ଛୋଟ ଥିଲେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ରୋଶନ ସେ ଗାଁକୁ ଗଲା ଆଉ ଗାଁର ମୁଖିଆଙ୍କ ସହ ଦେଖା କଲା। ସେ ଗାଁର ମୁଖିଆଙ୍କୁ ତା ପାଇଁ କିଛି କାମ ମାଗିଲା। ଗାଁର ମୁଖିଆ ରୋଶନକୁ ତାଙ୍କ ବିଲରେ କାମ କରିବାକୁ ଦେଲେ। ରୋଶନ ବହୁତ ସଚ୍ଚୋଟ ଆଉ ପରିଶ୍ରମୀ ପିଲା ଥିଲା। ରୋଶନର ଭଲ ଗୁଣ ଦେଖି ଜମିଦାର ତାଙ୍କ ଝିଅ ଲଳିତାର ବାହାଘର ରୋଶନ ସାଙ୍ଗରେ କରିଦେଲେ। କିନ୍ତୁ ରୋଶନ ଉପରେ ଗୋଟେ ରାକ୍ଷସର ଛାୟା ଥିଲା। ସେ ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ଗୋଟେ ଭୟଙ୍କର ରାକ୍ଷସରେ ବଦଳି ଯାଉଥିଲା। ପୂର୍ବରୁ ରୋଶନ ରହୁଥିବା ଗାଁର ଲୋକମାନେ ଯେତେବେଳେ ରୋଶନର ଏଭଳି ରାକ୍ଷସ ରୂପକୁ ଦେଖିଲେ, ସେମାନେ ରୋଶନକୁ ଗାଁରୁ ବାହାର କରିଦେଲେ। ସେଥିପାଇଁ ରୋଶନ ଭୟରେ ଏକଥା କାହାକୁ ବି କହୁନଥିଲା। ଏମିତି କିଛି ଦିନ ଭଲରେ ବିତିଗଲା। ସେଦିନ ପୂର୍ଣ୍ଣିମାର ରାତି ଥିଲା। ରାତିରେ ରୋଶନ ଘରୁ ବାହାରି ଯିବା ସମୟରେ ତା ସ୍ତ୍ରୀ ଲଳିତା ତାକୁ ଅଟକେଇଲା। ଆରେ, ତମେ ପୁଣି କୁଆଡ଼େ ବାହାରିଲ?
ମୋର ବିଲରେ କିଛି କାମ ଅଛି, ମୁଁ ଶୀଘ୍ର ଫେରି ଆସିବି।
ନା ନା, ଆଜି ରାତିରେ ତମେ କୁଆଡ଼େ ବି ଯାଅ ନାହିଁ। ତମେ ଏ ଗାଁକୁ ନୂଆ କରି ଆସିଛ। ଏ ଗାଁ ବିଷୟରେ ତମେ କିଛି ବି ଜାଣିନ। ଆଜି ରାତିରେ ଆମ ଗାଁରେ କେହି ଘରୁ ବାହାରନ୍ତି ନାହିଁ। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି। ଲଳିତାର ଏପରି କଥାରେ ରୋଶନ ତାକୁ ଆଉ କିଛି କହିପାରିଲାନି। ସେ ଠିକ୍ ଅଛି କହି ଘର ଭିତରକୁ ଚାଲିଗଲା। ସୁଯୋଗ ଦେଖି ସେ ଝରକା ପଟୁ ଘରୁ ବାହାରି ଜଙ୍ଗଲ ଭିତରକୁ ଚାଲିଗଲା। ପୂର୍ଣ୍ଣିମା ରାତିରେ ଜହ୍ନର କିରଣ ଯେମିତି ରୋଶନ ଦେହରେ ବାଜିଲା, ସେ ଗୋଟେ ରାକ୍ଷସ ପାଲଟିଗଲା। ରାକ୍ଷସ ଗୋଟେ ଲଟା ଭିତରକୁ ଯାଇ ଲୁଚିଗଲା। ସେପଟେ ରାତିରେ ଶୋଇବାକୁ ଯିବା ସମୟରେ ଲଳିତା ରୋଶନକୁ ଘରେ ଦେଖିବାକୁ ପାଇଲାନି। ସେ ଘର ସାରା ଖୋଜିଲା, ହେଲେ ରୋଶନ ଘରେ ନଥିଲା। ଏମିତି ଦେଖି ଲଳିତା ବ୍ୟସ୍ତ ହୋଇପଡ଼ିଲା। ସେତେବେଳେ ଲଳିତାର ମା ସେଠାକୁ ଆସିଲେ। ଲଳିତା ତାଙ୍କୁ ସବୁ ଘଟଣା କହିଲା। ମା, ରୋଶନ ଏ ଗାଁ ବିଷୟରେ କିଛି ବି ଜାଣିନାହାନ୍ତି। ଯଦି ସେ ସେଇ ରାକ୍ଷସୀ ହାବୁଡ଼ରେ ପଡ଼ିଯିବେ? ନାଇଁ ନାଇଁ ମା, ମୁଁ ରୋଶନକୁ ଖୋଜିବା ପାଇଁ ବାହାରକୁ ଯାଉଛି।
ଆଲୋ ମା, ତୁ କ'ଣ ପାଗେଳି ହେଇଗଲୁଣି? ଯଦି ସେ ରାକ୍ଷସୀ ତୋର କିଛି କ୍ଷତି କରିଦେବ? ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ସେ ରାକ୍ଷସୀ ଆମ ଗାଁକୁ ଆସେ। ବାହାରେ ବୁଲୁଥିବା ଲୋକଙ୍କୁ ସେ ତା ସାଙ୍ଗରେ ନେଇଯାଏ ଆଉ ତାଙ୍କୁ ମାରି ଖାଇଦିଏ। ତୋ ବାପା ବି ଆଜି ଘରେ ନାହାନ୍ତି। ସେ ଆଉ କିଛି ଗାଁ ଲୋକ ମିଶି ମନ୍ଦିରର ପୂଜାରୀ ସହ ଦେଖା କରିବାକୁ ଯାଇଛନ୍ତି। ଆଜି ରାତିରେ ସେ ଘରକୁ ଫେରିବେନି। ଏ ସମୟରେ ମୁଁ ତୋତେ ବାହାରକୁ ଯିବାକୁ ଦେବିନି।
ହେଲେ ମା, ରୋଶନ ତାଙ୍କର କ'ଣ ହେବ? ଆଜି ମୁଁ ତମ କଥା ଶୁଣିବିନି। ମୁଁ ରୋଶନକୁ ଖୋଜିବା ପାଇଁ ବାହାରକୁ ଯିବି। ଓହୋ ଝିଅ, ତୋତେ ମୁଁ କେମିତି ବୁଝେଇବି? ଠିକ୍ ଅଛି, ଯଦି ତୁ ଏ ସମୟରେ ବାହାରକୁ ଯିବାକୁ ଚାହୁଁଛୁ ତେବେ ଏ ଛୁରୀକୁ ନେ। ଇଏ ସାଧୁ ବାବାଙ୍କର ଅଭିମନ୍ତ୍ରିତ ଛୁରୀ। ଦରକାର ହେଲେ ଏ ଛୁରୀ ତୋର ରକ୍ଷା କରିବ। ଲଳିତା ତା ମାଠୁ ସେ ଛୁରୀ ନେଇ ବାହାରକୁ ଗଲା। ଜହ୍ନ ଆଲୁଅରେ ସବୁକିଛି ପରିଷ୍କାର ଦେଖାଯାଉଥିଲା। କିଛି ଦୂର ଗଲା ପରେ ଲଳିତା ଗୋଟେ ଶବ୍ଦ ଶୁଣିବାକୁ ପାଇଲା। କିଏ କିଏ ସେଠି? ରୋଶନ, ତମେ କି? ସେଠାରେ କେହି ନଥିଲେ। ଲଳିତା ଆଗକୁ ଚାଲିଲା। ରାକ୍ଷସୀ ତା ପଛେ ପଛେ ଚାଲୁଥିଲା। ଲଳିତାକୁ ଲାଗିଲା ତା ପଛେ ପଛେ କେହି ଆସୁଛି। ସେ ଅଟକିଗଲା ଆଉ ପଛକୁ ବୁଲି ପଡ଼ିଲା। ରାକ୍ଷସୀ ଲଳିତାକୁ ଦେଖି ଜୋର ଜୋରରେ ହସିଲା ଆଉ ଲଳିତାର ଚୁଟି ଧରି ତାକୁ ତା ସାଙ୍ଗରେ ନେଇଗଲା। ଲଳିତା ଜୋର ଜୋରରେ ଚିତ୍କାର କରୁଥିଲା। ଲଳିତାର ପାଟି ରାକ୍ଷସ ଶୁଣିପାରିଲା। ସେ ଉପରକୁ ଦେଖିଲା। ରାକ୍ଷସୀ ଲଳିତାକୁ ନେଉଯାଉଥିବାର ରୋଶନ ଦେଖିଲା। ସେ ରାକ୍ଷସୀର ପଛା କଲା। କିଛି ଦୂର ଗଲା ପରେ ରାକ୍ଷସୀ ଲଳିତାକୁ ତା ଗୁମ୍ଫାରେ ନେଇ ପକେଇଦେଲା। ଲଳିତା ବେହୋସ ହେଇ ତଳେ ପଡ଼ିଗଲା।
ଆଃ, ଏତେ ଦିନ ପରେ ଯାଇ ଗୋଟେ ତାଜା ମଣିଷ ମାଂସ ଖାଇବାକୁ ମିଳିବ।
ରାକ୍ଷସୀକୁ ପଛ କରି ରୋଶନ ବି ସେଠାରେ ପହଞ୍ଚି ଯାଇଥିଲା।
ଏ, କିଏ ତୁ? ଏଇଟା ମୋ ଇଲାକା। ଏ ଶିକାର କେବଳ ମୋର। ମୁଁ ୟାକୁ ଖାଇବି। ଚାଲିଯା ତୁ ଏଠୁ।
ରୋଶନ ରାକ୍ଷସୀକୁ ଜୋରରେ ଧକ୍କା ଦେଇ ଗୁମ୍ଫାରୁ ବାହାର କରିଦେଲା। ରୋଶନ ବି ଗୁମ୍ଫାରୁ ବାହାରିଗଲା। ରୋଶନ ଓ ରାକ୍ଷସୀର ଖୁବ୍ ଜୋରେ ଲଢ଼େଇ ହେଲା। ସେତେବେଳେ ହଠାତ୍ ଜହ୍ନ କଳା ବାଦଲରେ ଲୁଚିଗଲା।
ରୋଶନ ତା ମଣିଷ ରୂପକୁ ଆସିଗଲା।
ହା ହା ହା, ତୁ ଗୋଟେ ସାଧାରଣ ମଣିଷ ହେଇ ମୋ ସହ ଲଢ଼େଇ କରିବାକୁ ଆସିଛୁ?
ରୋଶନ ବହୁତ ଦୁର୍ବଳ ହେଇଯାଇଥିଲା। ସେ ଉଠି ପାରିଲାନି। ସେହି ସୁଯୋଗରେ ରାକ୍ଷସୀ ରୋଶନକୁ ମାରିବାକୁ ଯାଉଥିଲା। ହଠାତ୍ ସେତେବେଳେ ଲଳିତାର ହୋସ୍ ଆସିଗଲା। ସେ ଦୌଡ଼ିକି ରାକ୍ଷସୀର ପାଖକୁ ଗଲା ଆଉ ତା ପିଠିରେ ସେ ଛୁରୀ ଭୁସିଦେଲା। ରାକ୍ଷସୀ ଯନ୍ତ୍ରଣାରେ ଛଟପଟ ହେଲା। ସେ ଶକ୍ତିହୀନ ହେଇଗଲା। ରାକ୍ଷସୀ ଦୁର୍ବଳ ହେବା ଦେଖି ରୋଶନ ପାଖରେ ପଡ଼ିଥିବା ଏକ ମଶାଲକୁ ନେଇ ରାକ୍ଷସୀ ଦେହରେ ନିଆଁ ଲଗେଇଦେଲା। ଆଉ ଏମିତି ସେ ରାକ୍ଷସୀର ଅନ୍ତ ଘଟିଲା। ଠିକ୍ ସେତିକି ବେଳକୁ ଜହ୍ନରୁ କଳା ବାଦଲ ହଟିଗଲା। ରୋଶନ ତା ରାକ୍ଷସ ରୂପକୁ ଆସିଗଲା। ରୋଶନର ଏପରି ରୂପକୁ ଦେଖି ଲଳିତା ଖୁବ୍ ଜୋରେ ଡରିଗଲା। ସେତେବେଳେ ଗାଁ ଲୋକେ ବି ସେଠାରେ ପହଞ୍ଚି ଯାଇଥିଲେ।
ମୋତେ ଭୟ କରନ୍ତୁନି, ମୁଁ କାହାର ବି କିଛି କ୍ଷତି କରିବିନି। ମୁଁ ଜାଣିନି କେଉଁ କାରଣ ପାଇଁ ମୁଁ ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ଏପରି ରାକ୍ଷସ ପାଲଟିଛି।
ପ୍ରତ୍ୟେକ ବର୍ଷ ଆମ ଗାଁକୁ ଜଣେ ସିଦ୍ଧ ସାଧୁ ବାବା ଆସନ୍ତି। ଆମକୁ ତାଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେ ହିଁ ତମକୁ ଏ ଅଭିଶାପର କାରଣ କହିପାରିବେ।